କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଛନ୍ତି, କେନ୍ଦ୍ରରେ ଦୁଇଟି ମନ୍ତ୍ରାଳୟରେ ମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କଠାରୁ ସମସ୍ତେ ପ୍ରେରଣା ପାଉଛୁ। ଅପରାଜିତା କହିଛନ୍ତି, ସେ ଜଣେ ସାଧାରଣ ଲୋକ, ଦଳର ଜଣେ ସାଧାରଣ କର୍ମୀ, କୌଣସି ପଦ ପଦବୀ ପ୍ରତି ତାଙ୍କର ଲୋଭ ନାହିଁ ବା ସେଥିପାଇଁ କାମ କରୁନଥିବା କହିଛନ୍ତି ଅପରାଜିତା। ସେବା କରିବା ପାଇଁ ଆସିଛନ୍ତି ଆଉ ସେବା କରୁଥିବେ, ପଦବୀ ପାଇଁ ଲାଳସା ନାହିଁ ବୋଲି କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ ପ୍ରଧାନ ସେବିକା ଭାବରେ କାମ କରୁଥିବେ ଆଉ ଲୋକଙ୍କ ସାଙ୍ଗରେ ରହିଥିବେ ବୋଲି କହିଛନ୍ତି।
ଆଦରଣୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମର ଦଳର ବରିଷ୍ଠ ନେତା, ଦୁଇଟା ବହୁତ ମହତ୍ୱପୂର୍ଣ୍ଣ ପୋର୍ଟଫୋଲିଓ ତାଙ୍କ ପାଖରେ ଅଛି। ସେ କେନ୍ଦ୍ର ମନ୍ତ୍ରୀ, ନିଶ୍ଚିତ ଭାବରେ ଆମେ ସମସ୍ତେ ତାଙ୍କଠୁ ପ୍ରେରଣା ପାଉଛୁ। ଆଉ ମୁଁ ଗୋଟିଏ ଜିନିଷ କହିବାକୁ ଚାହେଁ ଯେ ଆପଣମାନେ ଯେଉଁଟା ପଚାରିବାକୁ ଚାହୁଁଛନ୍ତି ମୁଁ ଜାଣିଛି, ମୁଁ କହିବାକୁ ଚାହେଁ, ମୁଁ କହିଦିଏ। ଦେଖନ୍ତୁ, ମୁଁ ବହୁତ ସାଧାରଣ ଲୋକ, ମୁଁ ଭାରତୀୟ ଜନତା ପାର୍ଟିର ସାଧାରଣ କର୍ମୀ। ମୁଁ 24 ବର୍ଷର ଭାରତୀୟ ପ୍ରଶାସନିକ ସେବା ଛାଡ଼ିକି ଆସିଛି ଲୋକଙ୍କର ସେବା କରିବା ପାଇଁ। କୌଣସି ପଦ ପଦବୀ ପାଇଁ ମୁଁ କାମ କରୁନାହିଁ, ମୁଁ ସେବା କରିବା ପାଇଁ ଆସିଛି, ସେବା କରୁଥିବି। କୌଣସି ପଦ ପଦବୀ ପାଇଁ ମୋର କୌଣସି ଲାଳସା ନାହିଁ।